ये दोस्ती हम नहीं तोड़ेंगे।
ହୁଁ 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 ହୁଁ। ନମସ୍କାର ଆଜ୍ଞା। ଶୋଲେ ମୁଭିର ଜୟ ବୀରୁ ଯୋଡ଼ି କେତେ ସୁନ୍ଦର ଯୋଡ଼ି ଆଜ୍ଞା ଥିଲା କହୁନାହାନ୍ତି? କେତେ ମାନେ ଷ୍ଟ୍ରଙ୍ଗ ବଣ୍ଡିଂ ଦୁଇ ସାଙ୍ଗଙ୍କ ଭିତରେ। ଲାଷ୍ଟରେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ ପ୍ରାଣ ମଧ୍ୟ ତ୍ୟାଗ କରିଦେଲା। ଆଜିକାଲି ଯୁଗରେ ଏମିତିଆ ବନ୍ଧୁତା କ'ଣ ଦେଖିବାକୁ ମିଳୁଛି? ସମସ୍ତେ ତ ଆଜ୍ଞା ସ୍ୱାର୍ଥପର ହେଇଗଲେଣି। ତାପରେ ଆଉ ଗୋଟେ କଥା ବି ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କେତେ ଦୂର ପର୍ଯ୍ୟନ୍ତ ସାହାଯ୍ୟ କରିପାରିବ, ଅଛି ନା ନାହିଁ? ଗୋଟେ ଲିମିଟ୍ ଅଛି ନା ନାହିଁ? ସବୁ ଜିନିଷର ଗୋଟେ ଆଜ୍ଞା ଲିମିଟ୍ ଥାଏ। ଆଉ ଧରନ୍ତୁ ଆପଣଙ୍କ ଗୋଟେ ବହୁତ ଭଲ ସାଙ୍ଗଟେ ଅଛି, ଆପଣ ନିଜର ଗୋଟେ କମ୍ପାନୀ କରୁଛନ୍ତି, ଯେଉଁ କମ୍ପାନୀ ଉପରେ ବହୁତ ଗୁଡ଼ିଏ କେସ୍ ଚାଲିଛି, ଆପଣ ଲୋନ୍ରେ ଅଲରେଡ଼ି ତଣ୍ଟି ଯାଏଁ ବୁଡ଼ିକି ଅଛନ୍ତି। ଆଉ ସେତିକି ସମୟରେ ଆପଣ ସେଇ ସାଙ୍ଗର ସାହାଯ୍ୟଟି ମାଗୁଛନ୍ତି। ସେ ଆପଣଙ୍କୁ କେତେ ଦୂର ଯେ ସାହାଯ୍ୟ କରିପାରିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ତା ଔକାତ ଅନୁସାରେ କୋଟିଏ ବି ଆପଣଙ୍କୁ ଦେଇପାରେ। କିନ୍ତୁ ଆପଣଙ୍କ ସାଙ୍ଗ କ'ଣ ନିଜ ପଇସା ବ୍ୟତୀତ ଆଉ କାହା ପଇସା ଆଣିକି ଆପଣଙ୍କୁ ଦେବାର ସାହସ କେବେ କରିବ କି? କରିବନି ନା, ରିସ୍କ ଅଛି। କିନ୍ତୁ ଯଦି ଆପଣଙ୍କ ସାଙ୍ଗ ପାଖରେ ବହୁତ ପାୱାର ଅଛି, ସେ ଚାହିଁଲେ ପବ୍ଲିକ ମନିକୁ ଡାଇଭର୍ଟ କରିପାରିବ ଆପଣଙ୍କ କମ୍ପାନୀ ଆଡ଼କୁ, ତାହେଲେ ଏ ବିଷୟରେ ଆପଣଙ୍କ କ'ଣ କହିବାର ଅଛି? ଏମିତିଆ ଗୋଟେ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ ବିଜେପି ସରକାର ଅଥବା ମୋଦିଜୀଙ୍କ ଉପରେ ବର୍ଷିବାରେ ଲାଗିଲେଣି।
नरेंद्र मोदी ने एलआईसी से अडानी को 33,000 करोड़ रुपए दिलाए और यह तब किया गया जब अडानी को कोई कर्ज नहीं दे रहा था। उस समय नरेंद्र मोदी आगे आए और सार्वजनिक जो पैसा होता है, जो इस देश का पैसा है, एलआईसी से अडानी को दिलाया गया। ये जो सारा प्लान है 33,000 करोड़ रुपए एलआईसी से अडानी को दिलवाने का, इसकी रूपरेखा, इसका जो प्लान, इसकी जो योजना थी, वो वित्त मंत्रालय के डिपार्टमेंट ऑफ फाइनेंशियल सर्विसेज और नीति आयोग ने तैयार करी। इसका अप्रूवल वित्त मंत्रालय ने दिया और प्लान ये बना कि करीब करीब 28,600 करोड़ रुपए अडानी के कॉर्पोरेट बॉन्ड्स में डाले जाएंगे और करीब 4200 करोड़ रुपए अडानी की कुछ कंपनीज में हिस्सेदारी बढ़ाने के लिए एलआईसी डालेगा। वो क्या कंपनीज थी? उसमें से एक अडानी ग्रीन था, जिसमें एलआईसी का निवेश करीब 1.3% था। योजना में लिखा गया कि 3% तक बढ़ाना है। फिर एक और कंपनी थी जिसमें अंबुजा सीमेंट्स, जिसमें निवेश करीब 5.5% था, कहा गया 8% तक बढ़ाइए। फिर यह भी कहा गया कि जब थोड़ा स्थिति सुधरती है तो अडानी के गैस और अडानी के पावर ट्रांसमिशन बिजनेस में भी पैसा डालने के बारे में विचार किया जाए। यहां पर एक बात याद रखिएगा, ये वो कंपनियां हैं इनमें से कुछ जिसमें इंटरनेशनल रेटिंग एजेंसीज, फिच जैसी एजेंसीज ने BBB- की रेटिंग दी है, जो कोई निवेशक हाथ नहीं लगाता है।
ୱାଶିଂଟନ ପୋଷ୍ଟର ଏଇ ନ୍ୟୁଜ୍ଟିକୁ ଦେଖନ୍ତୁ। ବଡ଼ ବଡ଼ ହେଡ଼ଲାଇନ୍ରେ ଆଜ୍ଞା କ'ଣ ଲେଖା ହେଇଛି। ଅଦାନୀ ଗ୍ରୁପକୁ ଏଲ୍ଆଇସି ଇଣ୍ଡିଆ ପକ୍ଷରୁ 35,000 କୋଟି ଟଙ୍କା ଦିଆଯାଇଛି। ଅଥବା ଇନଡାଇରେକ୍ଟଲି ଯଦି ଆମେ କହିବା, ତେବେ ଏଲ୍ଆଇସି କହୁଛି ଯେ କି ଆମେ ଅଦାନୀ ଗ୍ରୁପରେ 34,256 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛୁ। ଆଉ ଆପଣଙ୍କୁ କହିବା ଦରକାର ନାହିଁ କି ଏଲ୍ଆଇସିର ଯେଉଁ ଏ ପଇସା, ଏଇଟା ଏଲ୍ଆଇସିର ନିଜସ୍ୱ ନୁହଁ କି ଆଉ କାହାର ନୁହଁ, ଏଇଟା ହେଉଛି ଆଜ୍ଞା ଲୋକଙ୍କର ପଇସା। ସେଇ 34,000 କୋଟି ଟଙ୍କା ଯେଉଁଟାକି ହେଉଛି ଭାରତବର୍ଷର ଗୋଟେ ସାଧାରଣ, ଗୋଟେ ଗରିବ, ଗୋଟେ ମଧ୍ୟମ ବର୍ଗ ପରିବାରର ଗୋଟେ ଖଟୁଥିବା ଲୋକର ପଇସା, ଯିଏକି ଏଲ୍ଆଇସି ଭଳିଆ ଗୋଟେ ଲାର୍ଜ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଥବା ପିଏସ୍ୟୁରେ ଇନଭେଷ୍ଟ କରିଥାଏ ନିଜ ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ। କିନ୍ତୁ ଯଦି ସେ ନିବେଶକାରୀ ଆଜି ଜାଣିବାକୁ ପାଉଛି ଯେ ତାର ପଇସା ଯେଉଁଟାକି ସେ ନିଜ ଫ୍ୟୁଚର ସିକ୍ୟୋର କରିବା ପାଇଁ ରଖିଛି, ତାକୁ ତାର ପ୍ୟାରେଣ୍ଟ କମ୍ପାନୀ ଗୋଟେ ଏମିତିଆ କମ୍ପାନୀରେ ଯାଇକି ନିବେଶ କରୁଛି ତାର ବିନା ସହମତିରେ, ତାର ବିନା ଅନୁମତିରେ, ତାର ବିନା ଇନଫର୍ମେସନରେ, ଯାହା ଉପରେ ଅଲରେଡ଼ି ଏତେ ଋଣ ଭାର ଅଛି କି ତାକୁ ୱାର୍ଲଡର କୌଣସି ବି ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଆଉ ଟଙ୍କାଟେ ବି ଦେବା ପାଇଁ ରାଜି ନାହାନ୍ତି। ଆମେ କହୁଛୁ ସେ ଅଦାନୀ ଗ୍ରୁପର କଥା, ଯାହା ଉପରେ ଏଲ୍ଆଇସି କେଜାଣି କ'ଣ ପାଇଁ ଏତେ ଭରସା କରିକି ଜନସାଧାରଣଙ୍କ 34,000 କୋଟି ଟଙ୍କା ନିବେଶ କରିଦେଲା। ଆଉ ଏ ନିବେଶ କରିବା ପାଇଁ ଏଲ୍ଆଇସିକୁ କିଏ ଇନଷ୍ଟ୍ରକ୍ସନ୍ ଦେଇଛି? କାରଣ ଏଡ଼େ ବଡ଼ ଡିସିଜନ୍ ଯଦି ଏଲ୍ଆଇସି ନେଉଛି, ଏହାକୁ କାହିଁକି ପବ୍ଲିକ୍ କରାଗଲାନି? ପ୍ରେସ୍ ରିଲିଜ୍ ମାଧ୍ୟମରେ ଆକୁ କାହିଁକି ଲୋକଲୋଚନକୁ ଅଣାଗଲାନି? ଯେଉଁ ଇନଭେଷ୍ଟରମାନେ ଏଥିରେ ଇନଭେଷ୍ଟ କରିଛନ୍ତି, ଏଲ୍ଆଇସିରେ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ କ'ଣ ଏହା ଜାଣିବାର ଅଧିକାର ନାହିଁ କି ତାଙ୍କ ପଇସା କେଉଁ ଜାଗାରେ ଦିଆଯାଉଛି? ସବୁଠାରୁ ଆଜ୍ଞା ଦୁଃଖର କଥା ହେଉଛି କି ଏ ଯେଉଁ ଖବରକୁ ଗୋଟେ ଫରେନ୍ ମିଡ଼ିଆ ବ୍ରେକିଂ କରିଛି, ୱାଶିଂଟନ ପୋଷ୍ଟ, ଯିଏକି ଆମେରିକାର ଗୋଟେ ଲିଡ଼ିଂ ନ୍ୟୁଜ୍ ପେପର, ଯେତେବେଳେ ସେ ଏଇ ଏଲ୍ଆଇସିର ଖବରଟିକୁ ପ୍ରକାଶ କଲା, ସେତେବେଳେ ଆଜ୍ଞା ଜଣାପଡ଼ିଲା କି ଏତେ ବଡ଼ ଇନଭେଷ୍ଟମେଣ୍ଟ ବିନା ଇନଭେଷ୍ଟରଙ୍କ ସହମତିରେ ଦିଆଯାଇଛି। ଆଉ କାହାକୁ ଦିଆଯାଇଛି? ମୋଦିଜୀଙ୍କ ଘନିଷ୍ଠ ସାଙ୍ଗ ଗୌତମ ଅଦାନୀଙ୍କୁ। ଗୌତମ ଅଦାନୀଙ୍କ ଉପରେ ଅଲରେଡ଼ି ୟୁଏସ୍ କୋର୍ଟ ବ୍ରାଇବେରୀ ଚାର୍ଜେସ୍ ଲଗେଇଛି। ତାଙ୍କୁ ସମନ କରିବା ପାଇଁ ଯେତେ ବି ଚିଠି ଆସିଛି, ତାକୁ ଭାରତ ସରକାର ପକ୍ଷରୁ ଛପା ଯାଇଥିବା ଯେଉଁ ଅଭିଯୋଗ ପୂର୍ବରୁ କରାଯାଉଥିଲା ବିରୋଧୀ ଦଳ ପକ୍ଷରୁ, ତା ଦେହରେ କେତେ ସତ୍ୟତା ଥିଲା ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିବେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଯାଇକି ସେଇଠି ୟୁଏସ୍ଏରେ ପ୍ରେସମିଟ୍ ଆଟେଣ୍ଡ କରିଥିଲେ। ଇଣ୍ଡିଆରେ ତ ସେ କେବେ ପ୍ରେସମିଟ୍ ଆଟେଣ୍ଡ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ୟୁଏସ୍ ଗଲେ, ସେତେବେଳେ ଯେଉଁ ପ୍ରେସ୍ କନଫରେନ୍ସରେ ତାଙ୍କୁ ବସିବାକୁ କୁହାଗଲା, ଯେତେବେଳେ ମୋଦିଜୀଙ୍କୁ ଫରେନ୍ ମିଡ଼ିଆର ଗୋଟେ ରିପୋର୍ଟର ସିଧାସଳଖ ଭାବେ ପଚାରିଥିଲା କି ଆପଣଙ୍କ ସାଙ୍ଗ ଗୌତମ ଅଦାନୀଙ୍କ ଉପରେ ଏତେ ବଡ଼ କେସ୍ ଲାଗିଛି, ତାଙ୍କ ଉପରେ ୟୁଏସ୍ କୋର୍ଟ ପକ୍ଷରୁ ବ୍ରାଇବେରୀ ଚାର୍ଜେସ୍ ଲଗାଯାଇଛି, ତାଙ୍କୁ ସମନ ପଠାଯାଉଛି, କିନ୍ତୁ ସେ କୋର୍ଟର ହିୟରିଂକୁ ଆସୁନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ ବୋଲିକି ଯେତେବେଳେ ମୋଦିଜୀଙ୍କୁ ସିଧାସଳଖ ପ୍ରଶ୍ନ ପଚରାଯାଇଥିଲା, ଆପଣ ନିଜେ ଦେଖନ୍ତୁ ମୋଦିଜୀ କ'ଣ କହିଥିଲେ।
Discussed at all today the case of Gautam Adani, who's one of the wealthiest men in Asia and perceived as an ally of Prime Minister Modi. Prime Minister Modi, have you asked the president to take action on that case?
Bharat एक लोकतांत्रिक देश है और हमारे संस्कार, हमारी संस्कृति वसुधैव कुटुंबकम की है। हम पूरे विश्व को अपना एक परिवार मानते हैं। हर भारतीय को मैं अपना मानता हूं। दूसरी बात है, ऐसे व्यक्तिगत मामलों के लिए दो देश के मुखिया न मिलते हैं, न बैठते हैं, न बात करते हैं।
ବସୁଧୈବ କୁଟୁମ୍ବକମ୍। ଆଜ୍ଞା, ଆପଣଙ୍କୁ ତ ଆଦାନୀଙ୍କ ବିଷୟରେ ପଚରା ହେଉଛି, ଆପଣ ଏସବୁ କ'ଣ କହୁଛନ୍ତି? ମାନେ ଏମିତି କରିକି ଆପଣ ସେଇଠୁ ସିନା ଖସି ଖାସିକି ପଳେଇ ଆସିଲେ, କିନ୍ତୁ ଏଇଠି ପୁଣି ଥରେ ଆପଣଙ୍କ ବନ୍ଧୁତାର କେମିଷ୍ଟ୍ରି ଧରା ପଡ଼ିଲା ନା ନାହିଁ? ଆଚ୍ଛା, ଠିକ୍ ଅଛି, ଆପଣ ଆଦାନୀଜୀଙ୍କ ବିଷୟରେ କିଛି ଖରାପ ଶୁଣିବାକୁ ଚାହାନ୍ତିନି, କିନ୍ତୁ ଏତିକି ବଡ଼ ବଡ଼ ଚାର୍ଜେସ୍ ଯେତେବେଳେ ତାଙ୍କ ଉପରେ ଗୋଟେ କୋର୍ଟ ଲଗେଇ ସାରିଛି, ଆପଣ ସିଧାସଳଖ କିଛି ଗୋଟେ କହିଦେଇକି ପଳେଇ ଆସିଥାନ୍ତେ ନା, ଯାହା ଆପଣଙ୍କ ମନରେ ଅଛି। ଆପଣ ଏ ବ୍ୟକ୍ତିଗତ ସମସ୍ୟା ଏସବୁ କ'ଣ? ଏମିତି ଆଜ୍ଞା କଲେ ତ ଲୋକଚନ୍ଦ୍ର ବର୍ବାଦ ହେଇଯିବ।
वरना लोकचंद्र बर्बाद हो जाएगा।
ହଁ, ଲୋକଚନ୍ଦ୍ର ତ ଆଜ୍ଞା ଆମର ବର୍ବାଦ ହିଁ ହେଇଗଲାଣି। କାରଣ ଯେଉଁ ହିସାବରେ ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଥବା ଏଲ୍ଆଇସି ଭଳିଆ ଗୋଟେ ଏଡ଼େ ବଡ଼ ପିଏସ୍ୟୁର ପଇସା, ଯେଉଁଟାକି ଆପଣଙ୍କର ନିଜର ନୁହଁ, ଏଲ୍ଆଇସିର ଗୋଟେ ବି ଟଙ୍କା ସେଥିରେ ନାହିଁ, ସବୁ ଆଜ୍ଞା ପବ୍ଲିକ୍ ମନି। ସେଇ ପିଏସ୍ୟୁରୁ ଯେତେବେଳେ 34,200 କୋଟି ପବ୍ଲିକ୍ ମନି ଯାଇକି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଇନଭେଷ୍ଟ ହେଉଛି, ଏ ବିଷୟରେ କ'ଣ ନିବେଶକମାନେ ଯେଉଁ ଅଛନ୍ତି ସେମାନଙ୍କୁ ଜାଣିବାର କିଛି ଅଧିକାର ନାହିଁ କି? ଆପଣମାନେ କେମିତି ଜଣାଉନାହାନ୍ତି? ଆପଣଙ୍କ ଏଲ୍ଆଇସିରେ ତ କେଉଁଠି ବେଲୁନ ଲଗା ହେଲା, କେଉଁଠି ଫିତା କଟା ହେଲା, କେଉଁଠି କ'ଣ ସେଲିବ୍ରେସନ୍ ହେଲା, କେଉଁଠି ଗଛ ଲଗା ହେଲା, ଏସବୁ ବିଷୟରେ ତ ବହୁତ ଆଜ୍ଞା ହାଇଲାଇଟ୍ କରାଯାଉଛି। ଆଉ ଏଇ ଏତେ ବଡ଼ ଡିସିଜନଟା ଯେତେବେଳେ ଏଲ୍ଆଇସି ପକ୍ଷରୁ ନିଆଯାଇଛି, ଏସବୁ ବିଷୟରେ ତାହେଲେ କ'ଣ ଜନସାଧାରଣଙ୍କୁ ଜାଣିବାର ଅଧିକାର ନାହିଁ? ଆଚ୍ଛା, ପରବର୍ତ୍ତୀ ମୁହୂର୍ତ୍ତରେ ଏଲ୍ଆଇସି କହୁଛି ଯେ ଏସବୁ ହେଉଛି ଏଲ୍ଆଇସିର ନିଜର ଡିସିଜନ୍, କେହି ଫୋର୍ସଫୁଲି ତାକୁ ଇଏ କହିନାହାନ୍ତି ନିବେଶ କର କି କ'ଣ କର, ତ ଯାହା କିଛି ବି କରାହେଇଛି ସବୁ ପବ୍ଲିକ୍ ୱେଲଫେୟାର ପାଇଁ କରାହେଇଛି। ଆଚ୍ଛା, ଯଦି ପବ୍ଲିକ୍ ୱେଲଫେୟାର ପାଇଁ କରାହେଇଛି, ତାହେଲେ ପବ୍ଲିକକୁ ଜଣେଇକି ଆପଣ କରିଥାନ୍ତେ, କ'ଣ ଆଜ୍ଞା ଅସୁବିଧା ହେଇଥାନ୍ତା? ଗୋଟେ ଫରେନ୍ ମିଡ଼ିଆଠୁ ଆମେମାନେ ଏସବୁ କାହିଁ ଜାଣିବାକୁ ପାଇବୁ? ଏବେ କିଛି କିଛି ମିଡ଼ିଆର ଆଖି ଖୋଲିଲା, ସେମାନେ ଧୀରେ ଧୀରେ ଖବର ପ୍ରକାଶ କରିବାରେ ଲାଗିଲେଣି। କିନ୍ତୁ ଏ ଖବର ଗୁଡ଼ାକ କେତେ ଦିନ ତାଙ୍କ ୱେବ୍ ପେଜ୍ ଅଥବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରହୁଛି, ତାହାର ମଧ୍ୟ ଆକଳନ ବାକି ଅଛି। କାରଣ ଜାଣିଛନ୍ତି, ଏସବୁ ଖବର ଯେତେବେଳେ ପ୍ରକାଶ ପାଏ, ତାହେଲେ ମାନ୍ୟବର କୋର୍ଟ ବି ଆଜ୍ଞା ନୋଟିସ୍ ପଠାଇବାରେ ପଛାନ୍ତିନି। ତେଣୁ ଆମେ ବହୁତ ରିସ୍କ ନେଇକି ଏ ଖବର ଗୁଡ଼ାକ ପ୍ରକାଶ କରୁଛୁ। ତେଣୁ ଆପଣଙ୍କୁ ଅନୁରୋଧ କି ଏସବୁ ଜିନିଷରେ ଆପଣମାନେ ଚ୍ୟାନେଲକୁ ଯେତେ ଆକାରରେ ସମର୍ଥନ କରିବେ, ଆମର ସେତିକି ଷ୍ଟାନ୍ସଟା ଷ୍ଟ୍ରଙ୍ଗର ହେଇ ହେଇକି ଯିବ। ଆଉ ଯଦି ଚାହୁଁଛନ୍ତି କି ଯେମିତି ଅନ୍ୟ ମିଡ଼ିଆର ଡିଲିଟ୍ ହେଇଯାଉଛି ଅଥବା ଆଡ଼ଭର୍ଟାଇଜମେଣ୍ଟ ନେଇକି ଚୁପ୍ ରହିଯାଉଛନ୍ତି, ତେବେ ଆମ ଚ୍ୟାନେଲରେ ଯଦି ସେ ଅବସ୍ଥା ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜ୍ଞା ଆମେ ଆଉ କିଛି କରିପାରିବୁନି। ତ ଛାଡ଼ନ୍ତୁ ସେ କଥା, ଆମେ ମେନ୍ ଟପିକ୍ ଉପରକୁ ଆସିବା। ତ ବର୍ତ୍ତମାନ ସିଚୁଏସନ୍ ଏହା ହେଉଛି କି ଏହାକୁ ନେଇକି ଏଲ୍ଆଇସି ସ୍ପଷ୍ଟୀକରଣ ତ ଦେଇସାରିଲାଣି, ଅଦାନୀ ଗ୍ରୁପ୍ ବି ଆଲିଗେସନକୁ ମିଛ ବୋଲିକି କହିଛି। ଯାହା କିଛି ବି ହେଇଛି ପବ୍ଲିକ ନଜରରେ ହେଇଛି, କିଛି ବି ଲୁଚାଛପା କରାଯାଇ ନାହିଁ। ତେଣୁ ଆମେ ବି ଏହା ଉପରେ ବେଶୀ ଷ୍ଟ୍ରେସ୍ ଦେବାନି। ପବ୍ଲିକ ମନି, ପବ୍ଲିକଙ୍କ ପାଖକୁ ଏ ଖବରଟା ପହଞ୍ଚୁ, ସେଇ ଦାୟିତ୍ୱଟା ଆମ ଭଳିଆ କିଛି କିଛି ମିଡ଼ିଆଙ୍କର ରହିଥାଏ ବୋଲିକି ଆମମାନେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ଉଦ୍ଦେଶ୍ୟରେ କରୁଛୁ। କିନ୍ତୁ ଆଜ୍ଞା ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି କି ଏଇଟା ଗୋଟେ କ'ଣ ୱାଇଜ୍ ଡିସିଜନ୍ କି ଅଲରେଡ଼ି ଗୋଟେ ଲୋନ୍ରେ ବୁଡ଼ିଥିବା କମ୍ପାନୀ ଉପରେ ଆପଣ ପବ୍ଲିକର ଏତେ ଏତେ ଟଙ୍କା ଯେଉଁ ନିବେଶ କରୁଛନ୍ତି, ତାର ଗ୍ୟାରେଣ୍ଟି କ'ଣ କି ଏଇ ଯେଉଁ ପଇସାଟା ପବ୍ଲିକକୁ ସଠିକ୍ ବାଟେ ରିଟର୍ଣ୍ଣ ହେଇପାରିବ ବୋଲିକି? ଯଦି ଏହା ନୁହଁ, ତାହେଲେ କେଉଁ ଭରସାରେ ଆଜ୍ଞା ନିବେଶ କରାଯାଇଛି? ଆଉ ଯଦି ବି ଆପଣମାନେ ନିବେଶ କରିବାକୁ କୌଣସି ମାତ୍ରାରେ ବାଧ୍ୟ ହେଲେ, ତାହେଲେ ଆପଣଙ୍କ କ'ଣ ସେତିକି ଦାୟିତ୍ୱ ନାହିଁ କି ଯେଉଁ ଗରିବ, ଯେଉଁ ଖଟିକିଆ, ଯେଉଁ ଦିନ ମଜୁରିଆ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ୱାର୍କିଂ ଲେଡ଼ି କିମ୍ବା ଗୋଟେ କାମ କରୁଥିବା ଗୋଟେ ପୁରୁଷ ନିଜ ସାଲେରୀରୁ କିଛି କିଛି ପଇସା ବଞ୍ଚେଇକି ପ୍ରତି ମାସ ଏଲ୍ଆଇସିରେ ପକାଉଛି, ପ୍ରତି ବର୍ଷ ସେ ତା ପ୍ରିମିୟମ୍ ଦେଉଛି, ତାକୁ ଯଦି ଆପଣ ଜଣେଇ ଦେଇଥାନ୍ତେ କି ଆମେ ଏତିକି ଟଙ୍କା, ଏତିକି କୋଟି ଟଙ୍କା ଆମେ ଆପଣଙ୍କ ପଇସା ଆମେ ଏଇ ଅମୁକ କମ୍ପାନୀରେ ଆମେ ନିବେଶ କରିବାକୁ ଯାଉଛୁ, ଆପଣମାନଙ୍କୁ ଏଥିରୁ ଫାଇଦା ହେବ, ଆପଣମାନେ ଆଗାମୀ ଦିନରେ ଭଲ ରିଟର୍ଣ୍ଣ ପାଇବେ, ତାହେଲେ ଆଜ୍ଞା ପବ୍ଲିକ ମନା ତ କରିନଥାନ୍ତା ନା। ଯଦି ପବ୍ଲିକକୁ ଏଥିରେ ଲାଭ ଦେଖାଯାଇଥାନ୍ତା, ପବ୍ଲିକ ମନା କାହିଁ କରିଥାନ୍ତା? ଏ ଯେଉଁ ଲୁଚା ଛପା କାମ, ଏସବୁ କ'ଣ ପାଇଁ? ମାନେ ଗୋଟେ ଫରେନ୍ ମିଡ଼ିଆ ଆସିକି ଭାରତବର୍ଷରେ କ'ଣ ଘଟୁଛି କ'ଣ ନାହିଁ, ଭାରତବର୍ଷର କମ୍ପାନୀ କେଉଁଥିରେ ନିବେଶ କରୁଛି, ସେ ଖବର ଯଦି ଲାଷ୍ଟରେ ଛାପିବ, ତାହେଲେ ଆଜ୍ଞା ଉଦ୍ଧାର ହେଇଗଲା ଏ ଦେଶର। ଆପଣ ଭାବୁନାହାନ୍ତି ବର୍ତ୍ତମାନ ଆମ ଭାରତୀୟ ମିଡ଼ିଆ କରୁଛି କ'ଣ? କ'ଣ ଖବର ଆଜ୍ଞା ଚାଲିଛି? ସବୁଆଡ଼େ ସେ ବିହାର ଇଲେକ୍ସନ୍, ସବୁଆଡ଼େ କେଉଁଠି ଫିତା କଟା ହେଲା, କେଉଁଠି ଇନାଗୁରେସନ୍ କ'ଣ ହେଲା। ଆମ ଓଡ଼ିଶା ମିଡ଼ିଆ ଦେଖୁନାହାନ୍ତି କ'ଣ କରୁଛି? ବାତ୍ୟା ଆଜ୍ଞା କୁଆଡ଼େ ଯିବ ତାର ଏବେ ଯାଏଁ ଠିକଣା ଜଣାପଡ଼ୁନି। ଆନ୍ଧ୍ରପ୍ରଦେଶ ଯିବ ନା ଦକ୍ଷିଣ ଓଡ଼ିଶା ଯିବ, କିନ୍ତୁ ସକାଳ 7ରୁ ନେଇକି ରାତି 12 ପର୍ଯ୍ୟନ୍ତ କେବଳ ସେ ବାତ୍ୟା ନ୍ୟୁଜ୍ ହିଁ ଚାଲିଛି। ଲୋକଙ୍କୁ ଆଇଦର ଏ ପାଣିପାଗକୁ ନେଇକି ଡରାଅ, ଭୂମିକମ୍ପକୁ ନେଇକି ଡରାଅ, ନହେଲେ ଧର୍ମ ଅଧର୍ମ ନାଁରେ ଆଜ୍ଞା ଡରାଅ। ସେମାନେ ସେଇଥିରେ ହିଁ ବ୍ୟସ୍ତ ରୁହନ୍ତୁ। ବାକି 35,000 କୋଟି କ'ଣ, 40,000 କୋଟି କ'ଣ, ସେଇଟା ଯାଇକି କୁଆଡ଼େ ବି ନିବେଶ ହଉ, ବାକି ସେଇଟା ଲସ୍ ହଉ କି ସେଇଟା ଲାଭ ହଉ, ଏଇଥିରେ ବୋଧ ହୁଏ ସରକାର ଭାବୁଛନ୍ତି କି ଲୋକଙ୍କର କିଛି ଯାଏ ଆସ ନାହିଁ, ଲୋକଙ୍କୁ ଏମିତି ହିଁ ବିଜି ରଖିଦିଅ, ଲୋକ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ ତ ଆଜ୍ଞା ଆମର ଡଙ୍କା ବଜେଇବୁ, ଆମେ ଆଜ୍ଞା ସେଇ ହର ହର ମୋଦି ହିଁ କରିବୁ।
प्रधानमंत्री जी से मुलाकात हुई?
हाँ, मिली, दर्शन हुआ, दर्शन हुआ, उनका दर्शन हुआ।
2011-12 ମସିହାରେ ଆପଣଙ୍କୁ ମନେ ଥିବ ଗୋଟେ 2G scam ହେଇଥିଲା, ଏ ରାଜା ସେଥିରେ ଇନଭଲ୍ଭ ଥିଲା। ସେଇ ଯେଉଁ ଟଙ୍କାଟା ଲସ୍ ହେଇଥିଲା, ଆପଣ ଦେଖନ୍ତୁ ସେତେବେଳର ମିଡ଼ିଆ କେତେ ବଡ଼ ବଡ଼ ଅକ୍ଷରରେ କେତେଟା ଶୂନ ଲଗେଇକି ସେ ଖବରଟିକୁ ପ୍ରକାଶ କରିଛି ମେନ୍ ହେଡ଼ଲାଇନ୍ରେ। ମାନେ ସେତେବେଳ ମିଡ଼ିଆର କେତେ ସାହସ ଥିଲା ଦେଖନ୍ତୁ କି ସେ ଏତେ ବଡ଼ ବଡ଼ ଅକ୍ଷରରେ ମେନ୍ ପେଜ୍ରେ ହେଡ଼ଲାଇନ୍ କରିକି, ମାନେ ଆମାଉଣ୍ଟ ଯେଉଁଟା ଆପଣ କହୁଛନ୍ତି ଯେ ଯେଡ଼େ ବଡ଼ ଆମାଉଣ୍ଟର ସ୍କାମ୍ ହେଇଛି, ସେ ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ହେଡ଼ଲାଇନ୍ରେ ଛାପି ଦେଉଥିଲା। ଆପଣ ଦେଖୁନାହାନ୍ତି କେତେଟା ଶୂନ ଅଛି ଏଥିରେ? ଆପଣ ନିଜେ ଗଣିବେ, ଆପଣଙ୍କୁ କିଛି ସେକେଣ୍ଡ ଲାଗିବ ଗଣିବା ପାଇଁ। ଆଉ ଆଜି $3.9 billion, ମାନେ ଏଇ ଯେଉଁ 34,200 କୋଟି ଟଙ୍କା କେଉଁଠି ନିବେଶ କରାଗଲା, କାହାକୁ ଗଲା, ତା ବିଷୟରେ କ'ଣ ଇଣ୍ଡିଆନ୍ ମିଡ଼ିଆ ପାଖରେ ସାହସ ନାହିଁ ଖବର ଛାପିବା ପାଇଁ? ନା କେତେଟା ଜିରୋ ଏଥିରେ ଲାଗେ, ସେ ବୋଧେ ତାର ଜାଗା ହେଇନଥିବ ଖବରକାଗଜରେ। ଆଉ ମାନେ ଦେଖନ୍ତୁ ସେତେବେଳେ ସମୟରେ ମିଡ଼ିଆର କ'ଣ ଷ୍ଟାନ୍ସ ଥିଲା, ଆଉ ଆଜିକା ଦିନରେ ମାନେ ଚାଟୁକାରିତା ବ୍ୟତୀତ ଆଉ ଆଜ୍ଞା କିଛି ହେଇପାରୁନାହିଁ। କେବଳ ଆପଣଙ୍କୁ ଭୁଆଁ ବୁଲା ଯାଉଛି, ଆପଣଙ୍କୁ କେବଳ ଡରାଯାଉଛି। ଆଉ ଯେଉଁମାନେ ବି ଏ ଖବର ସାହସ କରିକି କିଛି ମାତ୍ରାରେ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଆଜ୍ଞା ମାନହାନିର ସମ୍ମୁଖୀନ ହେବାକୁ ପଡ଼ୁଛି, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ୁଛି, ତାଙ୍କୁ ଧମକର ଶିକାର ହେବାକୁ ପଡ଼ୁଛି। ମାନେ କ'ଣ ଚାଲିଛି ଆଜ୍ଞା, ସବୁ କିଛି ରାମ ଭରୋସେ ଚାଲିଛି। ଆପଣମାନଙ୍କୁ ଏ ବିଷୟରେ କ'ଣ କହିବାର ଅଛି, ଆପଣଙ୍କ ମତାମତ ଆମକୁ ଜଣାଇବେ, କମେଣ୍ଟରେ ନିହାତି ଭାବରେ ଲେଖିବେ କି LIC ଯେଉଁ ଏ ଷ୍ଟେପ୍ ନେଲା, ୟା ବିଷୟରେ ପବ୍ଲିକକୁ ଅବଗତ କରାଇବାଟା ଉଚିତ ଥିଲା ନା ଉଚିତ ଥିଲା ନାହିଁ। ରହିଲୁ ଆଜ୍ଞା, ନମସ୍କାର।